ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା ଆମର ଯେଉଁ ସିରିଜ୍ ଆମେ ଷ୍ଟାର୍ଟ କରିଛେ OSSSC PO ପାଇଁ ଓଡ଼ିଆ ଗ୍ରାମାର ରିଭିଜନ୍। ଆଜି ଆମେ ଦେଖିବା 10ଟି ବିପରୀତ ଶବ୍ଦ, 10ଟି ପ୍ରତିଶବ୍ଦ ଏବଂ ସନ୍ଧିର 10ଟି ଇମ୍ପୋର୍ଟାଣ୍ଟ MCQ। ଠିକ୍ ଅଛି, ତ କ୍ଲାସ୍ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ଡେଲି ଆମର ଯେଉଁ ରିଭାଇଜ୍ ହେଉଛି ତାହିଁରେ ପାର୍ଟିସିପେଟ୍ କରନ୍ତୁ। ଠିକ୍ ଅଛି, ଏବଂ ଆମର ଯେଉଁ ଓଡ଼ିଆ ଗ୍ରାମାର କ୍ଲାସେସ୍ ଗୁଡ଼ିକ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି, ବାକ୍ୟ ଏବଂ ବାକ୍ୟର ରୂପାନ୍ତର, ସନ୍ଧି, ବୋଥ୍ ଥିଓରି ଏବଂ MCQ, ଯେଉଁମାନେ ବି ଦେଖିନାହାନ୍ତି ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ କିମ୍ବା I button provide କରିଦେବି, ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି, ଏବଂ ଆମର ଓଡ଼ିଶା ଜିକେର କ୍ଲାସେସ୍ ମଧ୍ୟ ଡେଲି ପ୍ରୋଭାଇଡ଼ କରାଯାଉଛି, ତାକୁ ମଧ୍ୟ ୱାଚ୍ କରନ୍ତୁ। ଠିକ୍ ଅଛି, ତ ଫାର୍ଷ୍ଟ ଦେଖନ୍ତୁ କ'ଣ ଦେଇଛି, ଷ୍ଟାର୍ଟ କରିବା ବିନା ଡେରି ନ କରିକି। ଫାର୍ଷ୍ଟ ଦେଇଛି ଆମର ପ୍ରତିଶବ୍ଦ ଦେଖିବା ଜଳ। ତ ଜଳର ପ୍ରତିଶବ୍ଦ କ'ଣ? ଅମ୍ବୁ, ଉଦକ, ପୟ, ପାଣି, ବାରି, ସଲିଳ, ନୀର, ଉଦକ, ଜୀବନ। ଠିକ୍ ଅଛି, ଏତିକି ହେଉଛି ଆମର ଜଳର ପ୍ରତିଶବ୍ଦ। ନେକ୍ସଟ ଦେଖିବା ଦୁର୍ଗା। ଦୁର୍ଗାର ଶବ୍ଦର ପ୍ରତିଶବ୍ଦ କ'ଣ କ'ଣ ହେବ? ଗୌରୀ, କଳା, ଚଣ୍ଡିକା, ଅମ୍ବିକା ଏବଂ ପାର୍ବତୀ। ଫାଇନ୍। ଦେନ୍ ଯଦି ଆମେ ଦେଖିବା ନଦୀର ପ୍ରତିଶବ୍ଦ କ'ଣ କ'ଣ ହେବ? ନିମ୍ନଗା, ଆପଗା, ସ୍ରୋତସ୍ୱିନୀ, ପୟସ୍ୱିନୀ, ତଟିନୀ, ତରଙ୍ଗିଣୀ, ସରିତ ଏବଂ ନିର୍ଝରିଣୀ। ଠିକ୍ ଅଛି, ପକ୍ଷୀର ଯଦି ଆମେ ଦେଖିବା, ପକ୍ଷୀଟା ବହୁତ ଫେମସ୍ ୱାର୍ଡ଼ଟି ଗୋଟେ ଅଟେ। ତ ପକ୍ଷୀର ଯଦି ଆମେ ପ୍ରତିଶବ୍ଦ ଦେଖିବା ତାହେଲେ ଖଗ, ବାୟସ, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ଖେଚର ଏବଂ ଅଣ୍ଡଜ। ଠିକ୍ ଅଛି, ଦେଖନ୍ତୁ ଆମେ ଆପଣମାନଙ୍କ ପାଇଁ ଡେଲି ଆଣିବୁ ଏଥର ଓଡ଼ିଆ ଗ୍ରାମର ଯେଉଁ ରିଭିଜନ୍ କ୍ଲାସେସ୍ ଗୁଡ଼ିକ, 10ଟି ପ୍ରତିଶବ୍ଦ, 10ଟି ବିପରୀତ ଶବ୍ଦ ଏବଂ ଆମର ଯାହା ବି ଆମେ ଚାପ୍ଟର କମ୍ପ୍ଲିଟ୍ କରିଛୁ ତାର MCQ। ଠିକ୍ ଅଛି, ଯଦି ଆମେ କାଲକୁଲେସନ୍ କରିବା ତାହେଲେ ଯଦି ଆମେ ଡେଲି 10ଟି ପ୍ରତିଶବ୍ଦ ଆମେ ରିଭାଇଜ୍ କରିବା ବା ପଢ଼ିବା, ତାହେଲେ ଆମର ଏକ୍ଜାମ୍କୁ ଅଛି ଆଉ ମାତ୍ର କେତେ ଦିନ ପାଖାପାଖି, ଆଜି ହେଲା କେତେ, 3 ତାରିଖ, ପାଖାପାଖି 36 ଦିନ ଅଛି। ମାନେ 36 ଦିନ ଯଦି ଆମେ ପ୍ରତିଦିନ 10ଟି ଲେଖାଏଁ ପ୍ରତିଶବ୍ଦ ପ୍ରାକ୍ଟିସ୍ କରିବା, ତାହେଲେ 10 ଇଣ୍ଟୁ 36 କେତେ ହେଉଛି? 360 ହେଉଛି। ତ 360 ମଧ୍ୟ ଆରାମସେ ଆପଣଙ୍କର ଗୋଟେ 10ଟି ପ୍ରତିଶବ୍ଦ ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ତ ଆମେ ଡେଲି ସ୍ମଲ୍ ସ୍ମଲ୍ ଟାର୍ଗେଟକୁ ନେବା ଏବଂ ତାକୁ ଆଚିଭ୍ କରିବା। ଠିକ୍ ଅଛି, ଯାହାଫଳରେ କି ସେଇଟା ଯେତେବେଳେ ଆମେ ଲଙ୍ଗ୍ ଟର୍ମ ଦେଖିବା, ସେଇଟା ଗୋଟେ ବଡ଼ ଆମର ଆଚିଭମେଣ୍ଟ ହେଇସାରିଥିବ। ଠିକ୍ ଅଛି, ତ ନେକ୍ସଟ ଆମେ ଦେଖିବା ପଦ୍ମ। ପଦ୍ମର କ'ଣ ଦେଖିବା ଆମେ ପ୍ରତିଶବ୍ଦ? ଅରବିନ୍ଦ, ଉତ୍ପଳ, କମଳ, ନଳିନ, ପଙ୍କଜ, ସରସିଜ, ନଳିନୀ ଏବଂ ପଙ୍କେରୁହ। ଠିକ୍ ଅଛି, ନେକ୍ସଟ ଦେଖିବା ପବନ। ପବନ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଫେମସ୍ ୱାର୍ଡ଼ ଗୋଟେ। ଅନିଳ, ଗନ୍ଧବହ, ବାୟୁ, ମରୁତ, ସମୀର, ସମୀରଣ ଏବଂ ପ୍ରବନ ହେଉଛି ପବନର କ'ଣ ପ୍ରତିଶବ୍ଦ। ପର୍ବତ, ପର୍ବତ ପ୍ରତିଶବ୍ଦ କ'ଣ କ'ଣ ଦେଖିବା? ଅଚଳ, ଅଦ୍ରି, ଗିରି, ନଗ, ଭୂଧର, ମହୀଧର, ଶୈଳ ଏବଂ କୁଧର। ଠିକ୍ ଅଛି, ପାଦ, ପାଦର ପ୍ରତିଶବ୍ଦ କ'ଣ କ'ଣ ଦେଖିବା? ଗୋଡ଼, ଚରଣ ଏବଂ ପୟର। ଠିକ୍ ଅଛି, ନେକ୍ସଟ ଯଦି ଆମେ ଦେଖିବା ପୋଖରୀ, ପୋଖରୀର ପ୍ରତିଶବ୍ଦ କ'ଣ କ'ଣ ଅଛି ନା କାସାର, ତଡ଼ାଗ, ପୁଷ୍କର, ପୁଷ୍କରିଣୀ, ସର, ସରସୀ ଏବଂ ସରୋବର। ଫାଇନ୍। ନେକ୍ସଟ ପୃଥିବୀ। ପୃଥିବୀର ବହୁତ ସାରା ପ୍ରତିଶବ୍ଦ ଅଛି। ଫର୍ ଏକ୍ଜାମ୍ପଲ୍ ଅବନୀ, ଧରିଣୀ, ଧରା, ଧରିତ୍ରୀ, ବସୁଧା, ବସୁନ୍ଧରା, ମହି, ବିଶ୍ୱମ୍ଭରା, ମେଦିନୀ, କ୍ଷମା, ସୁରଭି, ବସୁମତୀ, କ୍ଷିତି ଏବଂ ରସା। ଠିକ୍ ଅଛି, ଫୁଲର ପ୍ରତିଶବ୍ଦ କ'ଣ କ'ଣ ହେବ? କୁସୁମ, ପ୍ରସୂନ, ପୁଷ୍ପ, ସୁମନ। ଠିକ୍ ଅଛି, ତ ଇଏ ଥିଲା ଆମର ପ୍ରତିଶବ୍ଦ। ନେକ୍ସଟ ଆମେ ଦେଖିବା ବିପରୀତ ଶବ୍ଦ। ଠିକ୍ ଅଛି, ବିପରୀତ ଶବ୍ଦ ଯଦି ଆମେ ଦେଖିବା, ଅନୁଗାମୀର ବିପରୀତ ଶବ୍ଦ ହେଉଛି ଅଗ୍ରଗାମୀ। ଠିକ୍ ଅଛି, ଅନୁରାଗର ବିରାଗ, ଅନୁକୂଳର ପ୍ରତିକୂଳ, ଅନୁଗ୍ରହର ନିଗ୍ରହ, ଅନୁଲୋମର ବିଲୋମ ହୋଇପାରେ, ପ୍ରତିଲୋମ ବି ହୋଇପାରେ, ଅପଚୟର ଉପଚୟ। ଏବଂ ନେକ୍ସଟ ଯଦି ଆମେ ଦେଖିବା ଅଘଟଣର ଘଟଣ। ଠିକ୍ ଅଛି, ଅର୍ଚ୍ଚନାର ଭର୍ତ୍ସନା, ଅଧିକର ଊଣା, ଅଭିଜ୍ଞର ବିପରୀତ ଶବ୍ଦ ହେଉଛି ଅନଭିଜ୍ଞ, ଅନୁରକ୍ତର ବିରକ୍ତ, ଅନ୍ତରଙ୍ଗର ବହିରଙ୍ଗ, ଅନ୍ଧକାରର ଆଲୋକ। ଠିକ୍ ଅଛି, ଏବଂ ଆଉ କିଛି ଅଛି ଅନ୍ଧାରର ଆଲୁଅ, ଅଭ୍ୟନ୍ତରର ବାହାର, ଅନାବିଳ ଆବିଳ, ଅପକାର ଉପକାର ଏବଂ ଅପରାହ୍ନ ପୂର୍ବାହ୍ନ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ଆମର କ'ଣ ନା ସନ୍ଧି। ଠିକ୍ ଅଛି, ସନ୍ଧି ଦେଖିବା। ତ ସନ୍ଧିରେ ଯଦି ଆମେ ଦେଖିବା, ଜଗନ୍ନାଥ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗନ୍ନାଥ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଦେଖନ୍ତୁ, ଜଗନ୍ନାଥ, ଏଠି କ'ଣ ଅଛି? ବଡ଼ ନ ଅଛି। ଠିକ୍ ଅଛି, ତ ଆମେ ବିସର୍ଗ ସନ୍ଧିରେ ପଢ଼ିଥିଲେ କି ତ କିମ୍ବା ଥ ପରେ ଯଦି ନ କିମ୍ବା ମ ଥାଏ, ଠିକ୍ ଅଛି, ତାହେଲେ ନ ତ କିମ୍ବା ଥ ଜାଗାରେ ବଡ଼ ନ ହେଇଥାଏ।
ଠିକ୍ ଅଛି। ତ ସେହିପରି ଯେହେତୁ ବଡ଼ ନ ଅଛି, ତାହେଲେ ଜଗତ ଯୁକ୍ତ ନାଥ ହେବ ଜଗନ୍ନାଥ ସନ୍ଧି ବିଚ୍ଛେଦ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ମୃନ୍ମୟ, ମୃନ୍ମୟର ସନ୍ଧି ବିଚ୍ଛେଦ କ'ଣ ହେବ ନା ଅପସନ୍ ଏ ହେବ ମୃତଯୁକ୍ତମୟ। ଠିକ୍ ଅଛି। ଠିକ୍ ଅଛି। ତ 14 ନମ୍ବରଟା ମୁଁ ଟିକେ ଡାଉଟ୍ରେ ଅଛି, ମୁଁ ସେଇଟା ଆପଣମାନଙ୍କୁ ଟିକେ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଟିକେ କହିଦେବି। ଠିକ୍ ଅଛି। ଯଦି ଆପଣ ଜାଣିଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫାଇନ୍। ନେକ୍ସଟ ଆମେ ଦେଖିବା ଅନୁଚ୍ଛେଦ। ଅନୁଚ୍ଛେଦର ସନ୍ଧି ବିଚ୍ଛେଦ କ'ଣ ହେବ? ଅନୁଚ୍ଛେଦ ସନ୍ଧି ବିଚ୍ଛେଦ କ'ଣ ହେବ? ଅନୁଯୁକ୍ତ ଛେଦ। ଠିକ୍ ଅଛି। ଅନୁଯୁକ୍ତ ଛେଦ ହେବ ଅନୁଚ୍ଛେଦର ସନ୍ଧି ବିଚ୍ଛେଦ। ଠିକ୍ ଅଛି। ନେକ୍ସଟ ଆମେ ଯିବା କେଉଁଟି ଠିକ୍। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଠିକ୍ ଅଟେ? ତ କେଉଁଟି ଠିକ୍ ଅଟେ ନା ଅପସନ୍ ଲାଗୁଛି ମୋତେ ଅପସନ୍ ଡି ନିରୀକ୍ଷଣ ହେଉଛି ତାର ରାଇଟ୍ ଆନ୍ସର୍। 16ର ଘ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖିବା, ଆଉ ଥରେ ପଚାରିଲେ କେଉଁଟି ଠିକ୍ ନା ସେଇଟା ହେବ ଅଧୋଗତି, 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 ଅଧୋଗତି। ଠିକ୍ ଅଛି। ତ କେଉଁଟି ଠିକ୍ ହେବ ନା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଅଧୋଗତି। ଠିକ୍ ଅଛି, ଅଧୋଗତି। ନେକ୍ସଟ ଆମେ ଦେଖିବା ପରିଷ୍କାର। ପରିଷ୍କାର ସନ୍ଧି ବିଚ୍ଛେଦ କ'ଣ ହେବ ନା ପରିହି ଯୁକ୍ତ କାର, ପରିହି ଯୁକ୍ତ କାର। ପରିଷ୍କାର ସନ୍ଧି ବିଚ୍ଛେଦ ହେଉଛି ପରିହି ଯୁକ୍ତ କାର। ଠିକ୍ ଅଛି। ନେକ୍ସଟ ଦେଖିବା ଷୋଡ଼ଶ। ଷୋଡ଼ଶର ସନ୍ଧି ବିଚ୍ଛେଦ କ'ଣ ହେବ ନା ଷୋଡ଼ଶର ସନ୍ଧି ବିଚ୍ଛେଦ ହେବ ଷଟ୍ ଯୁକ୍ତ ଦଶ, ଷଟ୍। ଠିକ୍ ଅଛି। ଷୋଡ଼ଶର ସନ୍ଧି ବିଚ୍ଛେଦ ହେବ ଅପସନ୍ ବି ଷୋଡ଼ ଯୁକ୍ତ ଅସ, ଷୋଡ଼ ଯୁକ୍ତ ଅସ ହେବ ଷୋଡ଼ଶର ସନ୍ଧି ବିଚ୍ଛେଦ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କେଉଁଟି ଠିକ୍। ଆଉ ଥରେ ଦେଲା ଯତୀନ୍ଦ୍ର, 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 ଆ ଭିତରୁ କେଉଁଟି ଠିକ୍ ଅଟେ? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଯତୀନ୍ଦ୍ର ହେଉଛି ତାର ରାଇଟ୍ ଆନ୍ସର୍। ଠିକ୍ ଅଛି। ବଡ଼ ଜ ତରେ ଦୀର୍ଘ ଇ। ଫାଇନ୍। ନେକ୍ସଟ ଆମେ ଯିବା। ନେକ୍ସଟ ଦେଇଛି ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ଏବଂ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ ଆମେ କ'ଣ କହିଥାଉ ନା ସ୍ୱର ସନ୍ଧି ବୋଲି କହିଥାଉ। ଠିକ୍ ଅଛି, ସ୍ୱର ସନ୍ଧି ବୋଲି କହିଥାଉ। ଫାଇନ୍। ନେକ୍ସଟ ଦେଖିବା ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହନ୍ତି? ପୂର୍ବପଦର, ଏଇଟା ହେଉଛି ଆମର ପୂର୍ବପଦ, ଏଇଟା ହେଉଛି ଆମର ପରପଦ। ପୂର୍ବପଦର ଶେଷରେ ଥିବା ଶେଷ ଯଦି ବ୍ୟଞ୍ଜନ ବର୍ଣ୍ଣ ଥାଏ ଏବଂ ପରପଦର ଆଦ୍ୟ ଯଦି ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ରହିଥାଏ, ତାହେଲେ ସେହି ପ୍ରକାର ସନ୍ଧିକୁ ଆମେ କ'ଣ କହିଥାଉ ନା ବ୍ୟଞ୍ଜନ ସନ୍ଧି ବୋଲି କହିଥାଉ। ଫାଇନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଆଜିର ରିଭିଜନ କ୍ଲାସ୍ର। ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ କ'ଣ କୁହନ୍ତି? ଠିକ୍ ଅଛି। ପୂର୍ବପଦର ଶେଷରେ ଯଦି ବିସର୍ଗ ଥାଏ ଏବଂ ପରପଦର ଆଦ୍ୟରେ ଯଦି ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ରହିଥାଏ, ତାହେଲେ ସେହି ପ୍ରକାର ସନ୍ଧିକୁ ଆମେ କ'ଣ କହିଥାଉ ନା ଅପସନ୍ ଗ ବିସର୍ଗ ସନ୍ଧି ବୋଲି ଆମେ କହିଥାଉ। ଠିକ୍ ଅଛି। ତ ଇଏ ଥିଲା ଆଜି ପାଇଁ ରିଭିଜନ୍। ଆଶା କରୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। କାହିଁକିନା ଆମେ ଆପଣମାନଙ୍କ ପାଇଁ ଡେଲି 10ଟି ପ୍ରତିଶବ୍ଦ, 10ଟି ବିପରୀତ ଶବ୍ଦ ଏବଂ ଆଗକୁ ଆମେ 10ଟି ରୂଢ଼ି ଏବଂ ଲୋକବାଣୀ ମଧ୍ୟ ନେଇକି ଆସିବୁ। ଠିକ୍ ଅଛି। ଯାହାଫଳରେ ଆମର ଡେଲି ଟଚ୍ ରହିବ ଏବଂ ରିଭିଜନ୍ ବି ହେଇ ହେଇ ଚାଲୁଥିବ। ଠିକ୍ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।